ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଉର୍ଦ୍ଧ୍ବ ତିର୍ଯକ ଗୁଣନ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଶିଖିବା। ୟା ପୂର୍ବରୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଶିଖିଛେ। ଦେଖ, ଏଇଠି ବର୍ତ୍ତମାନ ପ୍ରଶ୍ନ ହେଉଛି 342 ଗୁଣନ 805। ଏହାକୁ ଆମେ କେମିତି ଉର୍ଦ୍ଧ୍ବ ତିର୍ଯକ ଗୁଣନ କରିବା, ତାର ପ୍ରୋସେସ୍ ମୁଁ ବତାଉଛି, ଭଲ ଧ୍ୟାନ ଦେଇକରି ଶୁଣିବା। ଲେଖିଲା ବେଳେ ଆମେ ଏକକକୁ ଏକକ, ଦଶକକୁ ଦଶକ, ତଳକୁ ତଳ ଆମେ ସଂଖ୍ୟାକୁ ଠିକ୍ ଭାବରେ ଲେଖିବା। ଏଇଠି ଯେମିତି ମୁଁ ଲେଖିଛି 342 ଗୁଣନ 805। ଏପଟେ ଡାହାଣ ପଟେ ପ୍ରଣାଳୀ ବା ଆମର ଯେଉଁ ପଦ୍ଧତି ଅଛି, ପଦ୍ଧତି ଲେଖା ହେଇଛି। ଏ ପଦ୍ଧତି ଲେଖିଲେ ଭଲ, ନ ଲେଖିଲେ ମଧ୍ୟ ଆମେ ଉତ୍ତର କରିପାରିବା। ଲେଖିଦେଲେ ମନେ ରହିବ। ଏଇଟା ଦୁଇ ତିନି ଥର ଆମେ ଯଦି ଲେଖିବା, ତାହେଲେ ଅଭ୍ୟାସରେ ପରିଣତ ହେଇଯିବ, ତାପରେ ଆଉ ଲେଖିବାର ଆବଶ୍ୟକ ନାହିଁ। ତ ଦେଖିବା, ଏଠି ପ୍ରଥମ ସୂତ୍ର ହେଉଛି ଏଭଳିଆ ସୂତ୍ର କାଲି କୁହାହେଇଥିଲା, ଅର୍ଥାତ୍ ଏକକ ସଂଖ୍ୟା ସହିତ ଏକକ ସଂଖ୍ୟା, ଗୁଣ୍ୟର ଏକକ, ଗୁଣକର ଏକକ। 342ରେ ଏକକ ହେଉଛି 2, ଆଉ ଗୁଣକର 805, 5 ଏକକ। ପ୍ରଥମେ 5 ଗୁଣନ 2 ହେବ। ଏଠି ମଧ୍ୟ ଲେଖା ହେଇଛି, ଦେଖିପାରୁଥିବା ଆମେ, 5 ଗୁଣନ 2 ସମାନ 10। ଏଇ ଯେଉଁ ଗୁଣଫଳ ଅଛି 10, ତାକୁ ଆମେ ଏକା ସାଙ୍ଗରେ ଲେଖିଦେବା। ଯେମିତି ଏଇଠି ଦୁଇ ଘର ଏକକ ଘରେ ଶୂନ ଲେଖିବା, ଏକକ ଘର ଧାଡ଼ି ଉପରେ ରହିବ ଏଇଠି, ଆଉ ଯେଉଁ ଦଶକ ରହିଲା ଏକ ଦଶକ, ଗୋଟେ ଘର ଛାଡ଼ିକିରି ବାଁ ପଟେ ଲେଖିବା। ଏଇଠି ଦେଖିପାରୁଥିବ, ତଳ ଘରେ ଲେଖା ହେଇଛି ଏଇ ଏକ, ଦେଖି ହେଉଛି ନା? ଦେଖାଯାଉଛି ଠିକ୍। ତାପରେ ଦ୍ୱିତୀୟ ଗୁଣନ ସୋପାନ କ'ଣ? ଏଥିରେ ଏକକ, ସେଇଠିରେ ଦଶକ, ସେଇଠିରେ ଏକକ, ଏଇଠିରେ ଦଶକ, ଅର୍ଥାତ୍ ଏଭଳିଆ ଚିହ୍ନ ହେବ ଗୁଣନ ଏମିତି। ଏଇଠି ରହିଲା ଶୂନ, ଏଇଠି ଶୂନ ଅଛି ନା? ଦେଖିପାରୁଛ, ଏଇଠି ଶୂନ ସହିତ 2 ଗୁଣନ ହେଲା, ସମାନ ଶୂନ, ଏହା କିଛି ନାହିଁ। ଏପଟେ ରହିଛି 5, ଏପଟେ ରହିଛି 4, 5 ଆଉ 20, ଉତ୍ତର ରହିଲା 20। ଏଇଠି ଲେଖା ହେଇଛି 20, ଦେଖିପାରୁଥିବ ଏଇଠି 20। 20କୁ ଲେଖିବା ଏକକ ଉପରେ ଶୂନ, ଦଶକ ତଳେ 2 ଲେଖା ହେଇଛି ନା? ଦେଖି ହେଉଛି ଏଠି। ତାପରେ 3 ନମ୍ବର ସୋପାନ। 3 ନମ୍ବର ସୋପାନ ହେଉଛି ଏଭଳିଆ ହେବ, 1, 2, 3, ଅର୍ଥାତ୍ ଏଇଠି ଏକକକୁ ଏଇଠି ଶତକ, ଏଇଠି ଶତକକୁ ଏଇଠି ଏକକ, ଆଉ ମଝିରେ ଦଶକ ଦଶକ, ଏଭଳିଆ ଗୁଣନ କରାଯିବ। ହେଲେ ଏଇଟା ଦେଖିବା ପ୍ରଥମଟା, ଏଇଠି ଅଛି 5 ନା? ଦେଖୁଛ, ଏଇଠି 5 ଅଛି, ଏଇଠି ଅଛି 3, 5 ତିରିକି 15, ମନେ ରଖ। ତାପରେ ଏଇଠି ଅଛି 8, ଏପଟେ ଅଛି 2, 8 ଦୁଣେ 16। ମଝିରଟା କିଛି ଦରକାର ନାହିଁ, ଯେହେତୁ 4 ଶୂନ ଅଛି, ଶୂନ ହେଇଯିବ, ତାକୁ ଛାଡ଼ିଦେବା, ଭୁଲିଯିବା। ହେଲେ 5 ତିରି 15, 5 ତିରି 15, 15 ଆଉ 8 ଦୁଣେ 16, 15 ଆଉ 16 ମିଶିକରି 31 ହେଇଗଲା। 31କୁ ଲେଖିଲା ବେଳେ ଆମେ ଉପର ଘରେ 1 ଲେଖିବା, ଏଠି ଯେମିତି ଲେଖା ହେଇଛି 1, ଏଠି 3, ବୁଝିହେଲା? ତାପରେ ଫେର ଚତୁର୍ଥ ସୋପାନରେ କେମିତି ହେବ? ଏଭଳିଆ ଗୁଣନ ଆଉଥରେ ହେବ, ଅର୍ଥାତ୍ 3 0 4 8। ହେଲେ ଶୂନ ଅଛି ଯେହେତୁ ଆମେ କିଛି କରିବା ନାହିଁ, 8 ଆଉ 4କୁ ଗୁଣିଦେବା, 8 ଚାଉ 32, 4 ଅଷ୍ଟା 32, ଆଉ 3 0 ଯେଉଁ ଶୂନ ଅଛି ମିଶିବାର ନାହିଁ, 32କୁ 32 ହେବ। ଉପରେ ରଖିବା ଏକକ ଅଙ୍କ 2, ଏଇଠି ଲେଖା ହେଲା ଦେଖିଲ 2, ଗୋଟେ ଘର ଛାଡ଼ିକିରି ବାଁକୁ 3 ଲେଖା ହେଇଛି, ହେଲା ଠିକ୍। ତାପରେ ଶେଷରେ କ'ଣ ଅଛି ଦେଖ। ଶେଷ ଷ୍ଟେପ୍ ହେଉଛି ଏଭଳିଆ ଷ୍ଟେପ୍ ଗୋଟେ, ପ୍ରଥମରେ ଯେଉଁ ଷ୍ଟେପ୍ ହେଇଥିଲା ଶେଷରେ ମଧ୍ୟ ସେଇ ଷ୍ଟେପ୍, ଅର୍ଥାତ୍ ଶତକ ଘର ସହିତ ଶତକ ଘର। ଏଇ ଯେଉଁ 8 ଅଛି, 8 ଆଉ 3, ବୁଝି ହେଉଛି? ଏଇ 8 ଆଉ 3 ଗୁଣି ହେଲା 8 ତିରି 24। ସେଇ 24କୁ ଆମେ 24ର ଏକକ ହେଉଛି 4, ଉପରେ ଲେଖିଲେ ପ୍ରଥମ ଧାଡ଼ିରେ, ଦ୍ୱିତୀୟ ଧାଡ଼ିରେ ଗୋଟେ ଘର ଛାଡ଼ିକିରି ବାଁକୁ ଲେଖିଲେ 2। ଗୁଣଫଳ ଗୁଣନ କ୍ରିୟା ସରିଗଲା। ବର୍ତ୍ତମାନ ଦେଖିବା ତାର ଗୁଣଫଳ ବା ଯେଉଁ ଗୁଣଫଳ ଯେଉଁ ଦୁଇ ଧାଡ଼ି କରିଛେ, ଏକକ ଉପରେ ଏକକ ଧାଡ଼ି ଅଛି। ଏକକ ଧାଡ଼ି ଆଉ ତଳେ ହେଉଛି, ଏଇଟା ହେଉଛି ଏକକ ଧାଡ଼ି, ଏଇଟା ହେଉଛି ଦଶକ ଧାଡ଼ି। ଏଟାକୁ ଆମେ ଯୋଗ କରିବା। 0, 0ରେ 0 ମିଶିଲା 0, କିଛି ନାହିଁ। 1ରେ 0 ମିଶିଲା 1, 2ରେ 1 ମିଶିଲା 3, 3ରେ 2 ମିଶିଲା 5, 3ରେ 4 ମିଶିଲା 7, 2କୁ 2, ଅର୍ଥାତ୍ ଉତ୍ତର ହେଇଗଲା। ଏଠି ଆମେ କମା ମଧ୍ୟ ବ୍ୟବହାର କରିପାରିବା ଏମିତି ଦୁଇଟା ଅଙ୍କ ପରେ। ହେଲେ ଆମେ ଯେଉଁ ଉତ୍ତର ପାଇଗଲେ, ଦେଖିଲେ ସହଜରେ କେମିତି ଗୁଣନ କରାହେଲା। ତାର ଗୁଣଫଳ ହେଉଛି ଏଠି ଲେଖା ହେଇଛି ଆର ଗୁଣଫଳ। ଏଇ ଯେଉଁ ସୋପାନ ଗୁଡ଼ାକ ଏଠି ଲେଖା ହେଇଛି, ଏଟାକୁ ଆମେ ଲେଖିଲେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଏଇଟା ମନେ ରଖିବା ପାଇଁ ବା ବୁଝିବା ପାଇଁ ଏଇଟା ଲେଖା ହେଇଛି। ଏଟାକୁ ଆମେ ଯଦି ମୁଖେ ମୁଖେ କରିପାରିଲେ ଆହୁରି ଭଲ। ଏଠି ଏଭଳିଆ ତିନିଟିକିଆ ପ୍ରଶ୍ନ ଆମେ 5ଟା ପ୍ରଶ୍ନର ଉତ୍ତର ଆମେ ନିଜ